ସୀତା ଅପବାଦ, ପ୍ରାଣ ମୋର ହେଉଛି ଅଧୈର୍ଯ୍ୟ।
ଭାଇ, ପ୍ରଜାଙ୍କ କଥାରେ ଅଧୈର୍ଯ୍ୟ ହେବା ନୁହଁ ଆବଶ୍ୟକ।
ଲକ୍ଷ୍ମଣ, ମୁଁ ଆସନ୍ତାକାଲି ପ୍ରଭାତରୁ ସୀତାର ବିଚାର କରିବି। ତାକୁ ନିଶ୍ଚୟ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବି।
ଏ କଣ କହୁଛ ଭାଇ? ଏ କଣ କହୁଛ?
ଶୁଣିବୁ, ଶୁଣିବୁ ନା ଲକ୍ଷ୍ମଣ, ସେ ଦୁଃଖ ଭରା କାହାଣୀ?
ତୁମର କଣ ହୋଇଛି ଭାଇ?
ଆରେ ସାନୁ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ରେ ସାନ ରାଜପଥ ଦେଇ ଗଲି, ଅନ୍ନପତ୍ର ଡେରି। ରାଜା କସାହିରେ ଯାଇ ହେଲି ହାଜର ରେ ସାନ ରାମ।
ଲକ୍ଷ୍ମଣ, ସତ୍ୟ ସନ୍ଧାନ ନାମେ ବଳିବି କଳଙ୍କ, ପ୍ରଜାର ଶାନ୍ତି ବିଧାନ କରିବା ରାଜାର କର୍ତ୍ତବ୍ୟ।
ନାହିଁ ଭାଇ, ଏ ବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନାଇଁ? କୁହ ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନାଇଁ?
ଜଗତ ଜନନୀ ମାତାଙ୍କୁ ଏ ନିଷ୍ଠୁର ଦଣ୍ଡ କାହିଁକି ଭାଇ? ଏ ନିଷ୍ଠୁର ଦଣ୍ଡ କାହିଁକି?
ଲକ୍ଷ୍ମଣ, ତୁ ତାହେଲେ ମୋର ଆଦେଶ ପାଳନ କରିବୁ ନାହିଁ?
ବିଧିର ବିଧାନ କେ କରିବ, ବିଧିର ବିଧାନ କେ କରିବ, ଏହି ତ କପାଳ ଲେଖନ। ବିଧିର ବିଧାନ କେ କରିବ, ଏହି ତ କପାଳ ଲିଖନ। କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ହସାଏ, କାହାକୁ କନ୍ଦାଏ, ଦୁଃଖ ତ ବୁଝିବ କିଏ, ଦୁଃଖ ତ ବୁଝିବ କିଏ, ଦୁଃଖ ତ ବୁଝିବ କିଏ। ଅଖ ବୁଲୁଥିଲେ ଚକ ବୁଲୁଥାଇ, ଅଖ ବୁଲୁଥିଲେ ଚକ ବୁଲୁଥାଇ, ଘୁରି ଘୁରି ତଳେ ପଡ଼ି। ଅଖ ବୁଲୁଥିଲେ ଚକ ବୁଲୁଥାଇ, ଘୁରି ଘୁରି ତଳେ ପଡ଼ି, ସଂସାର ଭିତରେ ଘର କରିଥିଲେ, ସଂସାର ଭିତରେ ଘର କରିଥିଲେ, ପଥର ପଡ଼ିଲେ ସହି, ପଥର ପଡ଼ିଲେ ସହି, ପଥର ପଡ଼ିଲେ ସହି।
ଭାଇ, ଏ କଣ କହୁଛ ଭାଇ? ଏ ଇଚ୍ଛା ମୋର, ଯାହା ତୁମର ଇଚ୍ଛା ପୂର୍ଣ୍ଣ କର ଠାକୁରେ, ପୂର୍ଣ୍ଣ କର ଭାଇ।
ଲକ୍ଷ୍ମଣ। ସ୍ୱାମୀ ସୀତେ, ମାନସ ତୁମର ପୂରଣ ହୋଇଛି ଦେବୀ।
ଯିବ ପରା ଆଶ୍ରମ ଦର୍ଶନେ। ଲକ୍ଷ୍ମଣ ରଥ ସୁସଜ୍ଜିତ କରି ପ୍ରସ୍ତୁତ ଅଛି। ତୁମକୁ ଦେଖିବା ପାଇଁ ଋଷି କନ୍ୟାମାନେ ଚାହିଁ ବସିଥିବେ ସୀତା ତୁମକୁ ଦେଖିବା ପାଇଁ ଋଷି କନ୍ୟାମାନେ ଚାହିଁ ବସିଥିବେ ସୀତା। ଲକ୍ଷ୍ମଣ ସାଙ୍ଗରେ ତୁମେ ଯାଅ ବେଗ ହୋଇ, ଫେରିବ ପରଦିନେ ଆନନ୍ଦିତ। ଯାଉଛି ଦେବତା, ଅଳ୍ପ ଦିନେ ରହି ଆସିବି ମୁଁ ଫେରି, କିନ୍ତୁ ସ୍ୱାମୀ ଜାନକୀକୁ ଅନ୍ତରରୁ ଭୁଲିବ ନାହିଁ। ଆଶୀର୍ବାଦ ଲକ୍ଷ୍ମଣ, ଗତିପଥ ତୁମର ମଙ୍ଗଳ ହେଉ। ବିଦାୟ ସ୍ୱାମୀ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବହିଲେ। ଅଯୋଧ୍ୟାରୁ ରଥ ବଘାର ହୋଇଲା, ଅଯୋଧ୍ୟାରୁ ରଥ ବଘାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆଗୋ ସୁଜନ ଜନ ଶୁନେ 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 ଉଡ଼ାଇ ରଥ ବିମାନ। ମାତା, ଏହି ସେଇ ତମସା ନଦୀର ତୀର। ଏଡ଼ିକି ନିବିଡ଼ ଅରଣ୍ୟରେ ରଥ ଚଳାଇବାର ସୁବିଧା ଉପାୟ ନାହିଁ। ଅଶ୍ୱକୁ ଯେତେ ପ୍ରହାର କଲେ ସୁଦ୍ଧା ଅଶ୍ୱ ଆଗକୁ ଯାଉନାହାନ୍ତି।
ଲକ୍ଷ୍ମଣ, ମୋ ବଚନ ମାନି ବାବୁ ଏଠେ ରଖ ଜାନା।
ମାତା,
ଗତି କରି ଯିବା ବାଲ୍ମୀକି ଆଶ୍ରମ।
ତମାଳ ମାଳତୀ ଛାଇରେ ଦେବୀ ବସିଲେ ଯାଇ, ଦେବୀ ବସିଲେ ଯାଇ, ବସିବା ସ୍ଥାନରୁ ଆଉ ସେ ଉଠି ପାରନ୍ତି ନାହିଁ। ପତ୍ର ବିଞ୍ଛଣାରେ ବିଞ୍ଛିଲେ ସୁମିତ୍ରାଙ୍କ ସନ୍ତତି, ସୁମିତ୍ରାଙ୍କ ସନ୍ତତି। ବୋଲନ୍ତି ମହାସତୀ। ଶୟନ କରନ୍ତି ଦେବର, ଭୟ ହେଉଛି ଚିତେ, ଭୟ ହେଉଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି। ଦକ ଦକ ଛାତି ହେଉଛି ଦେଖି ଘୋର ବିଜନ, ଦେଖି ଘୋର ବିଜନ, ଚଣ୍ଡାଳ ରାବଣ କଥା ତ ପୋଡ଼ି ଯାଉଛି। ଭୟ କିଛି ନାହିଁ ଜନନୀ ତୋ ଚରଣ ସେବକ, ଜଗିବ ଏଠାରେ ହସ୍ତରେ ଧରି ଧନୁର୍ଶର। 12 ବର୍ଷ ଜଗିଥିଲି ମା, ଜାଣିଅଛ ନିଶ୍ଚିନ୍ତ, ଦିନକର ପାଇଁ ସେବକ ହୋଇବ। ତନୁ ଫଳ ଆଣି ଦିଅନ୍ତେ ସ୍ୱସ୍ତେ ଭୋଜନ କଲେ, କୋମଳ ପତ୍ରରେ ସଜାକୁ ବୀର ସଜାଇ। ତାପରେ ପଣତ କାନିକି ଦେବୀ ବିଞ୍ଛାଇ ଦେଇ, ଗାଢ଼ ନିଦ୍ରା ନେତ୍ରେ ଘାରିଲା ଦେବୀ ପଡ଼ିଲେ। ଧନୁଶର ଧରି ବସିଲେ ଜଗି ବୀର ଲକ୍ଷ୍ମଣ, ତାହାଙ୍କ ଚରଣ ଧ୍ୟାଇଣ ବୋଲେ ଦୀନ। ଗାଢ଼ ନିଦ୍ରାରେ ଦ୍ରବୀଭୂତ ମାତା ଜାନକୀ। ହେ ଭଗବାନ, ମୁଁ ଏବେ କଣ କରିବି? ହେ ନିଷ୍ଠୁର ରାଘବ, କିମ୍ପାଇ ଦେଲ ମତେ ଏହି ନାରକୀୟ ଶାସ୍ତି? କିପରି ପାଷାଣ ହେଲ ଠାକୁରେ? ଯାହାକୁ ନ ଦେଖିଲେ ପ୍ରାଣ ତ ହୋଇ ବ୍ୟାକୁଳ, ଯାହାର ସେବାରେ 14 ବର୍ଷ ବନ, ତାଙ୍କୁ ମୁଁ ଛାଡ଼ି ଯାଉଛି ପ୍ରଭୁ, ତାଙ୍କୁ ମୁଁ
ପତ୍ର ପଢ଼ିବ ନିଦ୍ରା ଭାଙ୍ଗିବା ପରେ। ଦୋଷ ନ ଦେବ ମାତା ଲକ୍ଷ୍ମଣ ଠାରେ, ମା ଲକ୍ଷ୍ମଣ ଠାରେ। ବିଦାୟ, ବିଦାୟ, ବିଦାୟ। ଏସବୁ ଚକ୍ରାନ୍ତ ତୁମ ସ୍ୱାମୀଙ୍କର ମା, ତୁମ ସ୍ୱାମୀଙ୍କର। ଏ ଅଧମ ଲକ୍ଷ୍ମଣର ଦୋଷ କ୍ଷମା କରିବ। ବିଦାୟ।
ଏତେ ଦୁଃଖ ଦେଲା କାହିଁ ଉପର ବାଲା, ସହିତା ହୁଏ ନା ଛାତି କଲେ ବି ପାଷାଣ। ସୀତା ବଚନ, ସୀତା ବଚନ, ସୀତା ବଚନ, ସୀତା ବଚନ।
ଦେବର, ଚାଲ ଶୀଘ୍ର ଯିବା ବାଲ୍ମୀକି ଆଶ୍ରମେ। ପଥାଶ୍ରମରେ ମୁଁ ଅନେକ ସମୟ ଶୋଇ ପଡ଼ିଥିଲି। ଲକ୍ଷ୍ମଣ, ଲକ୍ଷ୍ମଣ, କାହାର ଡାକରେ ମୋର ନିଦ୍ରା ଭାଙ୍ଗିଗଲା। ସୌମିତ୍ରୀ, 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 ତୁମେ କେଉଁଆଡ଼େ ଯାଇଅଛ? ସୌମିତ୍ରୀ, ଶୀଘ୍ର ମୋ ପାଖକୁ ଆସ, ମତେ ଭାରି ଭୟ ଲାଗୁଛି। ସୌମିତ୍ରୀ, ସୌମିତ୍ରୀ, ସୌମିତ୍ରୀ। ଏ କାହାର ପତ୍ର? ମାନବୀୟ ଦେବୀ, ଅଧମ ଲକ୍ଷ୍ମଣର ଦୋଷ କ୍ଷମା କରିବ ମା। ପ୍ରଜାଙ୍କ ଅପବାଦରେ ପ୍ରଭୁ ତୁମକୁ ଦେଇଛନ୍ତି ନିର୍ବାସନ। ପଥ ପଚାରି ପିତା ଘର ଯିବ, ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ,
କାକେ କହିବୁ ଦୁଃଖ କାହାଣୀ ଲୋ, କାକେ କହିବୁ ଦୁଃଖ କାହାଣୀ। ଥିଲୁ ରାଜରାଣୀ ଆଜି ଏକା ପୁଣି, ଥିଲୁ ରାଜରାଣୀ ଆଜି ଏକା ପୁଣି, ବନସ୍ତରେ ତୋର ଦିନ ଗଲାଣି। କାକେ କହିବୁ ଦୁଃଖ କାହାଣୀ ଲୋ, କାକେ କହିବୁ ଦୁଃଖ କାହାଣୀ।
ମୋ ପାଖକୁ ଆ। ନିବିଡ଼ ଅରଣ୍ୟ ମଧ୍ୟରେ ଏକା ଛାଡ଼ି ଦେଇକି ମରିଗଲା ଲକ୍ଷ୍ମଣ, ଲକ୍ଷ୍ମଣ। ହେ ପ୍ରାଣନାଥ କରିଲା ନାଥ, ଭାଗିନୀ ଜାନକୀ କି ଦୋଷ କରିଲି ତୁମର ହେ ପ୍ରଭୁ, ପେଶିଲା ମତେ ବନକୁ ବାଘ ଭାଲୁ ମୁଖରେ, କିମ୍ବା ମୁରୁଚିଲା ମତେ ବାରେ ବାଘ ଭାଲୁ। ଲକ୍ଷ୍ମଣ, ତୁମେ ମଧ୍ୟ ମୋର ଏ ଅନ୍ତର କଥା ବୁଝିଲ ନାହିଁ ଲକ୍ଷ୍ମଣ। ଏ ଘର ଅରଣ୍ୟ ମଧ୍ୟରେ ଏକା ଛାଡ଼ି ଦେଇ ଚାଲିଗଲା ଲକ୍ଷ୍ମଣ, ଲକ୍ଷ୍ମଣ। ଆରେ ଠାକୁର, ହେ ପାପିନୀ ଜୀବନ ତ୍ୟାଗ କରିବାକୁ ଅଳ୍ପ ସମୟ ଲାଗନ୍ତା, ମାତ୍ର ଆତ୍ମଘାତିନୀ ହେବି ନାହିଁ। ଗର୍ଭେ ଅଛି ମୋର ସୂର୍ଯ୍ୟ ବଂଶଧର, ଶିଶୁ ହତ୍ୟା ହେବି ନାହିଁ। ମୁହିଁ ଯାଉଛି ହେ ବୃକ୍ଷ ମୂଳରେ ଆଶ୍ରୟ ନେବି।
ଚାଲ ସଖୀ, ଋଷି ବାବାଙ୍କ ଆଦେଶ ଅନୁସାରେ ଫୁଲ ତୋଳି ଆଶ୍ରମକୁ ଯିବା। ପୂଜା ବେଳ ଉଛୁର ହେଲେ ବାବା ଆମକୁ ବିରକ୍ତ ହେବେ।
ଚାଲ ଗୋ ଚାଲ, ଶୀଘ୍ର ଫୁଲ ତୋଳିବା। କାହାକି ଫୁଲ ତୋଳିବା ଲୋ, ଫୁଲ।
ଚାଲ ସାଥୀ, ଫୁଲ ତୋଳା ସେତିକି ହୋଇଥାଉ, ତେଣେ ବାବା ବିରକ୍ତ ହେବେଣି।
ସ୍ୱାମୀ ଦେବରା।
ଏଇ ଶୁଣିଲୁଣି ସଖୀ, ଏଇ ବନସ୍ତ ମଧ୍ୟରେ ଗୋଟିଏ ନାରୀର କଣ୍ଠସ୍ୱର ଶୁଭା ଯାଉଛି। କେତେ ଆର୍ତ୍ତର କଣ୍ଠରେ ଡାକୁଅଛି, ଏଇ ଶୁଣୁଲା ସଖୀ।
ସ୍ୱାମୀ ଦେବରା।
କୌଣସି ବିପଦରେ ପଡ଼ିଛି ବୋଧେ, ଚାଲ ଦେଖିବା।
କଣ କରିବି, କାହାର ଆଶ୍ରୟ ନେବି? ବାଲ୍ମୀକି ମୋର ପିତା, କେଉଁ ପଟେ ଯିବି ତାଙ୍କରି ନିକଟେ?
ଦେବୀ କି ମାନବୀ, ଏଇ ନିବିଡ଼ ଅରଣ୍ୟରେ କ୍ରନ୍ଦନ କରୁଛ କାହିଁକି? କୁହ ମା, ଏ ହେଉଛି ବାଲ୍ମୀକ ତପୋବନ। ଠାକୁର ତୁମ ଦୁଃଖ ଦୁର୍ଦ୍ଦଶା ଦୂର କରିଦେବେ। କୁହ ମା, ତୁମ ପିତାମାତା କିଏ?
ମୁଁ ଗୋଟିଏ ଜନ୍ମ ଦୁଃଖିନୀ, କି ପରିଚୟ ଦେବି ତୁମକୁ? ଯାହା ଶୁଣିଲେ ପାଷାଣ ତରଳି ଯିବ।
ଆରେ କୁହ, ତୁମର ପରିଚୟ ଦିଅ।
ନାମ ରଘୁମଣି।
ଯିବି ନାହିଁ।
ତାହେଲେ ଭଉଣୀ, ଏଇ ବୃକ୍ଷ ଛାଇରେ ଟିକେ ବିଶ୍ରାମ ନିଅ। ଆମେ ଯାଉଛୁ ମହର୍ଷିଙ୍କୁ ଡାକି ନେଇ ଆଣିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମ୍ ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଶତତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋଭାଭିରାମ ରଘୁକୁଳତିଲକಂ ରାଘବಂ ରାମନବୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନୀଳାମ୍ବୁଜାକ୍ଷ ସୀତା ସମାରಂ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କଣ ମୋର ଧ୍ୟାନ ବେଳା ତ ଆସି ପହଞ୍ଚିଗଲାଣି। ମୁଁ ଯୋଗ ବଳେ ଜାଣିବି କି ଘଟଣା ଘଟିବ କି ବୋଧେ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓ ହେ କର ହେ ଅରଣ୍ୟ ମଧ୍ୟରେ ମାତା ପଦ୍ମାଳୟା କାଇ କେଉଁଠି? ଉଠ ଉଠରେ ବାଳିକେ। ଆରେ ପିଲାମାନେ, ଫଳ ଫୁଲ କାଷ୍ଠ ପାଇଁ ଯାଇଥିଲା, କି ଘଟଣା ଘଟିଲା କି କାନନ ମଧ୍ୟରେ, ଶୀଘ୍ର ପ୍ରକାଶ କର।
ପିତା, ତବ ଦେଶେ ଫୁଲ ଫଳ ସଂଗ୍ରହ କରୁଥିଲୁ, ବାଟରେ ଦେଖି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଆସିଅଛି ଖବର ଦେବାକୁ।
କି ଆଶ୍ଚର୍ଯ୍ୟ ଘଟଣାରେ ମା, ଶୀଘ୍ର ପ୍ରକାଶ କର।
ଲଟାଏ ବନେ ନାରୀ ନବ ନିତ ପିତୁଳି, ସବ ଦେଶେ ଆସି କାନ୍ଦୁଛି ରେ
ସୀତା, ଜନକ ରାଜା ମା ସୀତା, ଅଯୋଧ୍ୟା ରାଜା ରାମଙ୍କର ସୀତା, ଆଉ ଏ ଦାସୁ ରତ୍ନାକର ମା ବି ସୀତା। ଆଜି ମୋ ଦୀର୍ଘ ଦିନ ସାଧନାର ଫଳ ସଫଳ ହୋଇଛି ରେ ମା। ଆଜି ଆସୁଛି, ଆଜି ଆସୁଛି ରାଜାରାଣୀ ମା ମୋର ହତଭାଗ୍ୟ ସନ୍ତାନର ଜୀର୍ଣ୍ଣ କୁଟୀରକୁ। କୁମାରୀମାନେ, ଶୀଘ୍ର ଦୌଡ଼ି ଚାଲ। ମୁଁ ମା ସୀତାକୁ ପାଛୋଟି ଆଣିବା ଆମ ଏଇ ଆଶ୍ରମ ନିକଟରେ। ମୋ ବାୟାଣୀ କେଉଁଠି ପଥଶାନ୍ତ ହୋଇ ଠକି ଯାଇଥିବ। ଚାଲ ପିଲାମାନେ, ଶୀଘ୍ର ଦୌଡ଼ି ଚାଲ।
ଆସନ୍ତୁ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।